କଟକ ଜିଲ୍ଲାର ଆଖପାଖ ଅଞ୍ଚଳ ଏବେ ନକଲି କମ୍ପାନୀ ମାନଙ୍କର ପେଣ୍ଠସ୍ଥଳି ପାଲଟିଛି। ଏହି କିଛିଦିନ ମଧ୍ୟରେ କଟକ ଜିଲ୍ଲାର ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି ଘିଅ, ନକଲି ସସ୍, ନକଲି ତେଲ, ନକଲି ଗୁଟକା, ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ କରି କୋଟି କୋଟି ଟଙ୍କାର ସାମଗ୍ରୀ ସହ ଯନ୍ତ୍ରପାତି ଜବତ କରିଛି ଜିଲ୍ଲା ପ୍ରଶାସନ। ଆଜି ଜଗତପୁର ଶିଳ୍ପାଞ୍ଚଳରୁ କଟକ କମିସନରେଟ ପୋଲିସର ଡିସିପିଙ୍କ ନେତୃତ୍ୱରେ କଟକ ସିଏମସି ଅଧିକାରୀ ଏକ ସୁଭାଷ ନାମକ ନକଲି ଘିଅ କମ୍ପାନୀ ଉପରେ ଚଢ଼ାଉ କରି କୋଟିଏ ଟଙ୍କାର ଘିଅ ଏବଂ ଘିଅ ତିଆରି ଯନ୍ତ୍ରପାତିକୁ ଜବତ କରିଛି କମିସନରେଟ ପୋଲିସ। ଏହି ଚଢ଼ାଉ ଫଳରେ ପୋଲିସ ହାତ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଠାରେ ବହୁଦିନ ହେବ ଚାଲି ଆସୁଥିବା କମ୍ପାନୀ ସହ ନାମୀ ଦାମୀ କମ୍ପାନୀ ଲୋଗୋ ଏବଂ ପ୍ୟାକିଂ ସାମଗ୍ରୀ ଜବତ କରିଛି କମିସନରେଟ ପୋଲିସ। ଲଗାତାର 3 ଦିନ ଧରି କଟକରେ ନକଲି କମ୍ପାନୀ ଠାବ ହୋଇସାରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।